4 ବର୍ଷ ପୁରୀ 5 ବର୍ଷ ପୁରିବାକୁ ବସିଲା। ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ମଧ୍ୟ ମୁଖ୍ୟ ଚେହେରା ମାନ୍ୟବର ପ୍ରଧାନମନ୍ତ୍ରୀ କରାହେଲା। ବର୍ତ୍ତମାନ ସୁଦ୍ଧା 100ରୁ 90 ପ୍ରତିଶ୍ରୁତି ପାଣିର ଗାରରେ ପରିଣତ ହୋଇଛି। କିନ୍ତୁ ଫେର ପୁନର୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପୁନର୍ବାର କହିବେ। ଭାରତୀୟ ଜନତା ପାର୍ଟି ଭାରି ଉତ୍ସାହିତ କି ମୁଖ୍ୟ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାରେ ପ୍ୟାକେଜ ଘୋଷଣା କରୁଛନ୍ତି। ମୁଁ ନମ୍ରତା ସହ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଭାଇ, ଏଇ ପ୍ୟାକେଜ ଗୁଡ଼ା କାହିଁ 2 ବର୍ଷ ଆଗରୁ ଘୋଷଣା କରୁନଥିଲେ? ଏଇ ପ୍ୟାକେଜ ଗୁଡ଼ା କାହିଁ 3 ବର୍ଷ ଆଗରୁ ଘୋଷଣା କରୁନଥିଲେ? ହେଲେ ବର୍ତ୍ତମାନ ସଫଳ ରୂପାୟନ ହେଇକି ଫିତା କାଟିବାକୁ ଆସୁଥାନ୍ତେ। ଏ ନିର୍ବାଚନ 2 ମାସ ପୂର୍ବରୁ 1500 କୋଟି, 1400 କୋଟି, 3000 କୋଟି, 2000 କୋଟି ଟଙ୍କା କଥା କହି ଓଡ଼ିଶା ଜନସାଧାରଣଙ୍କୁ ଏବଂ ଭୋଟରଙ୍କୁ ଭେଳିକି ଲଗେଇବା ନୁହଁ ତ ଆଉ ଇଏ କ'ଣ ଆଜ୍ଞା? ଓଡ଼ିଶାର ଲୋକ ସଚେତନ ଲୋକ, ସଚେତନ ନାଗରିକ। ଇଏ ବାହାଘର ବେଳେ ବାଇଗଣ ରୋଇ ଆଶା କରିବା କି ଓଡ଼ିଶାରେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ, ଯାହାଦ୍ୱାରା ସ୍ପଷ୍ଟ ସଂକେତ ମିଳୁଛି କି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପ୍ରବଳ ମାତ୍ରାରେ ବ୍ୟାକୁଳ ଏବଂ ବ୍ୟତିବ୍ୟସ୍ତ। ମୋତେ କାହିଁ ଲାଗୁନି କୌଣସି ଇମ୍ପାକ୍ଟ ରହିବ। ଯଦି ପ୍ରଧାନମନ୍ତ୍ରୀ କହୁଥାନ୍ତେ ଏବଂ କିଛି କାର୍ଯ୍ୟକ୍ରମ ତାଙ୍କ କାର୍ଯ୍ୟକ୍ରମଟା କାର୍ଯ୍ୟରତ ହେଉଥାନ୍ତା, ତାହେଲେ ହୁଏତ କଥାରେ କିଛି ଦାମ ରହନ୍ତା। ଥରକୁ ନୁହଁ, 5 ଥର ନୁହଁ, 10 ଥର ଆସିଲାଣି ଓଡ଼ିଶା, ଯେତିକି କଥା କହିଛନ୍ତି କେତେ କଥା ପାଳନ ହେଇଛି? ତ ଇଏ କଥା ମଧ୍ୟ ଦେଖିବା ଦରକାର। ଖାଲି କଥା କହିଦେଲେ ହେବନି, ଇମ୍ପ୍ଲିମେଣ୍ଟେସନଟା କେତେ ଦୂର ହେଉଛି। ସେ ଚାହେ ଉଜ୍ଜଳା ଯୋଜନା କଥା କୁହନ୍ତୁ ବା ଆଉ ଯେକୌଣସି ଯୋଜନା କଥା କୁହନ୍ତୁ, ଖାଲି ଯୋଜନା ଆଉ ହୋର୍ଡ଼ିଂ ମାରିଦେଲେ ଆପଣ ଭାବୁଛନ୍ତି ତଳେ ଅଟୋମେଟିକ୍ କାମ ହେଇଗଲା, ଇଏ କଥା ଭାବିବା ସମୀଚୀନ ବିଲକୁଲ ନୁହେଁ। ତ ମୁଁ କାହିଁ ଭାବୁଛି ବାରମ୍ବାର ତୁହାକୁ ତୁହା ଓଡ଼ିଶା ଭାରତୀୟ ଜନତା ପାର୍ଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଣି ଓଡ଼ିଶାରେ ଯେଉଁ ବାରମ୍ବାର ବୁଲେଇ ପବ୍ଲିକ୍ ମିଟିଂ କରାଉଛି, ୟା ପଛରେ କେବଳ ଆସନ୍ତା ନିର୍ବାଚନର ଭୋଟ ପ୍ରସଙ୍ଗ ଛଡ଼ା ଦ୍ୱିତୀୟ କିଛି ନୁହେଁ।